ନୂଆ ବୋଉ, ନୂଆ ବୋଉ, କିଏ ଡାକୁଛି ଲୋ? ନୂଆ ବୋଉ, ନୂଆ ବୋଉ। ନୂଆ ବୋଉ ହାତରେ ତ, ନୂଆ ବୋଉ ହାତରେ ତ ଝିଙ୍କି ପଡ଼ିଛି ଲୋ, ନୂଆ ବୋଉ, ନୂଆ ବୋଉ। ମୋ ନାମ ମରୁଆ, ମୁଁ ଖାଏ ଅରୁଆ, ମୁଁ ଖାଏ ଅରୁଆ। ଉଷୁନା ଖାଇଲେ ମୋର, ଉଷୁନା ଖାଇଲେ ମୋର ଛାତି ଥରୁଛି ଲୋ, ନୂଆ ବୋଉ, ନୂଆ ବୋଉ। ଶାଶୁ ମୋର କାଣି, ମୁଁ ତ ଭୁଆସୁଣୀ, ମୁଁ ତ ଭୁଆସୁଣୀ। ସଜବାଜରେ ମୋର, ସଜବାଜରେ ମୋର ଦିନ ଯାଉଛି ହେ ନୂଆ। ମଲା, କିଏ ସେ ମତେ ଏଠି ଡାକୁଥିଲେ ମ?
ଆଲୋ ମୁଁ ଡାକୁଥିଲି।
ତମେ ପୁଣି ଏଠି କଣ ହେଲା ବା ଡାକି ପକେଇଲ?
କଣ ହେଲା?
ହଁ।
ମୋ ଅବସ୍ଥା ପୁରା ଗଲା।
ଏ କଣ ହେଇଛି?
କଣ ଦେଖିକି ଜାଣିପାରୁନୁ କଣ ହେଇଛି? ସବୁ ଛତୁ ଉଠିଗଲାଣି। ଅବସ୍ଥା ଏଇଆ।
ତମେ ଲାଗୁଛ ମତେ ବିଧବା କରିଦବ ବୋଲି ଆଉ।
କେମିତି ବିଧବା ହବୁ?
ତମେ ଯାହା ଲାଗୁଛ, ଏଇ 4-5 ଦିନ ଭିତରେ ଚାଲିଯିବ। ଆରେ, ଭାର ପଳେଇଗଲା, ମତେ କହିନ।
ରହ ରହ ରହ। ଆଲୋ, ମୁଁ କୁଆ ଚାଲିଯିବି ନା ମରିଯିବି, କଣ କହୁନୁ? ସିଧା କଥା କହିବୁ। ତମେ ମରିଗଲେ ମୁଁ କାଚ ଖୋଲିଦେବି।
ଏ ଉପରକୁ ଚାଲିଯିବ ସବୁଦିନ ପାଇଁ।
ବୋଧେ ଆଉ କଣ ଅଛି?
ଜଗନ୍ନାଥ ହେ।
ହଁ, ମୁଁ ମରିଗଲେ ଇଏ ଟୋକା ମାନଙ୍କର ଫାଇଦା। ଆଇଲୁ, ତୁ ସିଧା କାଚ କାଢିଦବୁ। ମୁଁ ମଲା ପରେ ମୋ ଜୁଇ ଜଳିକି ଯାଇନଥବ, ତୁ ଆଉ କୋଉଠି ଯାଇକି ପଳେଇ ଦବୁ। ହଉ ହଉ। ହଇଲୋ ରଙ୍ଗ, ନାଇଁ ନାଇଁ ନାଇଁ, ତୁ ପୁରା ସବଳ କରିକି ରଖିଛୁ।
କାଇଁ, କଣ ହେଲା କି?
ହଁ? ନାଇଁ ନାଇଁ, ହଉ ହଉ। ଆରେ, ମୁଁ ଡାକିଥିଲି ତତେ।
କଣ ପାଇଁ ଡାକିଲ?
କଣ ପାଇଁ ଡାକିଲି?
ହଁ।
ଇଏ ମୋ ପିଲାମାନେ ଏଠି ଉପାସ ଭୋକରେ ପଡିଛନ୍ତି, ତୁ କଣ ପାଇଁ ଡାକିଲି? ଘରେ ଖାଇକି ଚେପା ମାରୁଛୁ।
ଆରେ, ତମେ ତ କହିଥିଲ ବୋଲି ସବୁ ରୋଷେଇବାସ କରିଛି।
ତୁ ଏବେ ରୋଷେଇବାସ କରୁଥିଲୁ?
ହଁ।
ତୁ ରୋଷେଇବାସ ଶିଖିଛୁ?
ମଲା।
କଣ ମଲା ବ? ଆରେ, ମୁଁ ତମ ଘରକୁ ଯାଇଥିଲି, ତୁ ଚାହା କରିଥିଲୁ ଯେ ଛାଡ ଛାଡ, ସିଏ ଚାହା ନା ଘୋଡା ମୁତ ସିଏ ଛାଡ। ତତେ ପୁଣି ରୋଷେଇ ଆଇଛି?
ହଁ।
ଆଚ୍ଛା, କଣ ରୋଷେଇ କରିକି ଆଣିଛୁ ଟିକେ କହିଲୁ।
I, ଶୁଣିବ କଣ ରୋଷେଇ କରିକି ଆଣିଛି?
ହଁ।
ଆସ ଗୋ ମୋର ସୁନିଲିର ବାପ ନଡ଼ିଆ ରସା। ଆଣିଛି ମୁଁ ହରଡ଼ ଡାଲି, ହରଡ଼ ଡାଲି, ଫୁଙ୍କି ଫୁଙ୍କି ଚୁଲି।
ହ୍ୟାଲୋ ରଙ୍ଗ।
ହଁ।
ତୁ 2019 ହେଲାଣି, ପୁଣି ଚୁଲି ଫୁଙ୍କୁଛୁ?
ମଲା ମଲା, ତମ ବୋପା ତ ରଖିନି ଖଣ୍ଡେ।
ଆରେ, ଉଜାଲା ଗ୍ୟାସ, ମୁଁ ଘରେ 5 7ଟା। ତୁ ତାହେଲେ ଗ୍ୟାସ ଲଗେଇ ଜାଣିନୁ?
ନା ନା।
ତୁ ଗ୍ୟାସ ଲଗେଇ ଜାଣିନୁ, ଇଏ ପୁଣି ରୋଷେଇବାସ କରୁଛି। ହଉ, ପୁଣି କଣ ହରଡ଼ ଡାଲି କରୁଛି? ହରଡ଼ ଡାଲି କାହାକୁ କହୁଥିଲୁ?
ମଲା, ଚୁଲିରେ କରିଥିଲି ବୋଲି ଫୁଙ୍କି ଫୁଙ୍କି ମୋ ବେଲାଟି ଗଲା।
ଆଚ୍ଛା, ମୋ ପିଲାଙ୍କୁ ତୁ ତାହେଲେ ହରଡ଼ ଡାଲି ଖୁଆଇଛୁ?
ହଁ।
ଆଚ୍ଛା, ଆଉ କଣ ଆଣିଛୁ କହିଲୁ?
ଶୁଣିବ?
ହଁ, କହ କହ।
ଆଣିଛି ମୁଁ ଶିକା ଚିଙ୍ଗୁଡ଼ି, ଶିକା ଚିଙ୍ଗୁଡ଼ି, ଫାଳେ ଫାଳେ ଯାଇଛି।
ଆଲୋ ରଙ୍ଗ।
ହଁ।
ଇଏ ତ କାର୍ତ୍ତିକ ମାସ ଚାଲିଲା, ତୋ ବୋପା ଦିହକରେ କେତେବେଳେ ମାଛ କିଣିକି ଖାଇନଥିଲୁ?
କାଇଁ?
କାର୍ତ୍ତିକ ମାସ ଏଇନା କେହି ଆଇଁଷ ଫାଇଁଷ ଖାଉନାହାନ୍ତି। ସିଏ ଅବଶ୍ୟ ଚିଲିକା ଆଡେ ପଳେଇଥିଲୁ, ଚିଙ୍ଗୁଡି ଫିଙ୍ଗୁଡି କଣ ଶସ୍ତା ହେଇଛି, ମୁଁ ଟିକେ ଧରି ଆଇଲି। ସେ ଶିକା ଚୁଙ୍ଗୁଡି କଣ ଗୋଟେ ଧରିଥିଲୁ, ତାକୁ କଣ ଫାଳେ ଫାଳେ କହୁ। ଆଚ୍ଛା, କୋଉଥିରେ ପଡୁଥିଲୁ କି ତାକୁ କଣ ଫାଳେ ପଡିଛୁ?
ମୁଁ କହନି, ଆଉ ଘରେ ସେ କହୁଥିଲି ଯେ ଫାଳେ ଫାଳେ ପଡିଗଲା ତଳ ପଟୁ ଏଗାରେ।
ହଁ, ତାକୁ ବି ଆଣିଛୁ?
ହଁ।
ଆଉ କଣ ଆଣିଛୁ?
ଆଉ ଗୋଟେ ଆଣିଛି, କଣ ଜାଣିଛ?
କଣ?
ତମ ଦିଅରର ପସନ୍ଦ, ମୋ ଦିଅରର।
ଆଉ?
ହଁ, ଶୁଣିବ?
ଭାଇର ପସନ୍ଦ?
ହଁ।
ମାଦୁଲି ମାଙ୍ଗିଆ, ମୋର କଣ ଆଣିଛୁ ଟିକେ କହିଲୁ ଦେଖି।
ଆଣିଛି ମୁଁ ଖିରିକି କରି, ହେ ଖିରିକି କରି, ଲୁଣ ବେଶୀ ଯାଇଛି ପଡ଼ି।
କଣ କରିକି ଆଣିଛୁ?
କ୍ଷୀରି।
କ୍ଷୀରି ନା ଲବଣ ସତ୍ୟାଗ୍ରହରେ ତୁ ଯାଇକି ଏଠି ଭାଗ ନେଇଥିଲୁ? କଣ ଲୁଣ କଣ ପକେଇ? କ୍ଷୀରି? ଆରେ ଭାଇ, କ୍ଷୀରିରେ କଣ ପଡେ? ସେ ଭାଇ ପା ଗଲେ। ହଁ, ଟିକେ ଟିକେ ଠିଆ ହଉନ ଭାଇ, ଟିକେ ଠିଆ ହ। ହଁ, ଇଏ କ୍ଷୀରିରେ କଣ ପଡେ ତମେ ନା? ଇଏ ବି ମୋର ଗୋଟେ ଭାଇ, ସେ ଆଜି ଆମ ଘରେ ରହିବେ, ଖାଇବେ ପିଇବେ ସବୁ ହବ। ସିଏ ସବୁ ଜିନିଷ କରିକି ଆଣୁଛି। ସେ ଯୋଉ କ୍ଷୀରି ବୁଝିପାରିଲ କି, ସେ ମୋ ଭାଇ ପାଇଁ କରିକି ଆଣିଛି। ମୁଁ ସାକ୍ଷୀ ତମକୁ ଦେଲି, କ୍ଷୀରି କରୁଛି।
ଲୁଣ ପକେଇଛି।
ଆ କ୍ଷୀରି ଖାଇଛନ୍ତି, ତା ଦେହ ଦେଖିବ, ତା ରୂପକୁ ଦେଖିବ।
ଠିଆ କରେଲୁ, ତୋ ଦିହକୁ ଟିକେ ଠିଆ କରା। ପାଞ୍ଚ ହାତ ଜଣକୁ ନଗାରେ, ନହେଲେ ସେ ଠିଆ ହେଇପାରିବନି। ଏ ବୀରବରୁଟା ମୋ ବୋପା ମା, ଦି ହାତ ଚାପୁଡ଼ିକି ଧରୁଛି, ତତେ ନେଇଯିବ।
କିଏ ଇଏ? ମୋ ଧନ।
ହଁ।
ଇଏର ନୁହଁ ତ ମୋ ପୁଅ।
ତାକୁ ନେଇକି ଆଗରେ ଡିପୋଜିଟ କରିଦଉନୁ ଧନକୁ। ହଁ। ନାଇଁ, ଇଏ
ବାବୁଆରେ, ତୋ ମୁହଁଟି ଟିକେ ଦେଖେଇଲୁ।
ନାଇଁ, ୟାକୁ ଦେଖ, ଚିଡ଼ିଆଖାନା ଯିବା ଦରକାର ନାହିଁ।
ଆରେ, ତମେ ତ ଗାଈ ଜଗି ପଳେଇ ଯାଉଛ।
ହଁ।
ମୁଁ କଣ କରୁଛି ଜାଣିଛ?
ଆରେ, ଗୌର ଜାତି ଆମେ ଜଗିନା ନ ଜଗିଲେ କେମିତି ଚଳିବା କହିଲୁ?
ଇଏ ଗାଈ ଜଗିବାକୁ ଆସିଲା ଖୁଣି ଭାରି। ମୁଁ ତ ପୁଣି ଦି ପଇସା କୁଆଡେ ଇନକମ କରିବି।
ନାଇଁ, ଭଲ।
ନହେଲେ ଘର କେମିତି ଚଳିବ?
ହଁ।
ଆଉ ଆମ ଗାଁରୁ କେହି ଯାଉନାହାନ୍ତି ନନ୍ଦନକାନନ ନା, ମୁଁ ଥାଉ ଥାଉ ନନ୍ଦନକାନନ ଯିବେ?
ତୁ 5 ଟଙ୍କା ଜାଗାରେ 50 ଟଙ୍କା କରିଦଉଛୁ।
ମୋ ଫ୍ୟାମିଲି ଅଛନ୍ତି।
ସେଇଥିପାଇଁ ନନ୍ଦନକାନନରେ ହାତୀ ଗୁଡାକ ମରିଯାଉଛନ୍ତି। ହଁ, ଇଏ ମାଇ ହାତୀ, ଇଏ ଛୋଟ ହାତୀଟିଏ, ୟାଠେ ବି ଭାଇରସ ପଡିଛି, ଇଏ ବି ଯିବ। ସେ ଭାଇ କହିଲେ ମୁର୍ଦ୍ଦାର। ହଁ।
ଗାଈ ଫାଳେ କରେ, ଇଏ ଫାଳେ କରେ ଯାଉଛି।
ଯାଉଛି, ହଁ। ହଉ, ହଁ, ନାଇଁ, ତାକୁ ବାଗେଇକି ବସା, ଜେସିବି ଲଗେଇକି ବସା ନା ଟେକିକି ରଖିକି। ହଁ, ହବ, ତୁ ସମ୍ଭାଳିକି ବସ। ଆଉ କଣ ଆଣିଛୁ?
ଶେଷରେ ତମର ଗୋଟିଏ ବୋଲି ଜିନିଷ ଆଣିଛି।
ମୋ ପସନ୍ଦ ଜିନିଷ କହିଲୁ।
ଆଣିଛି ମୁଁ ଆଳୁକୁ।